ହ୍ୟାଲୋ ଏଭ୍ରିୱାନ୍, ଯେଉଁ ପିଲାମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡର ଥିବା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ 2024-25 ସିଜନ୍ ପାଇଁ ଆପ୍ଲାଏ କରିଥିଲେ ଏବଂ ଏଯାଏଁ ପେମେଣ୍ଟ ପାଇନାହାନ୍ତି, ସେହି ପିଲାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଅତି ନିକଟରେ ଜୁଲାଇ 29ରେ ଆମର ବହୁତ OBC, SEBC and କିଛି SC category ପିଲାଙ୍କୁ ଷ୍ଟେଟ୍ ସ୍କଲାରସିପ୍ ପେମେଣ୍ଟର, ଆପଣଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ପେମେଣ୍ଟ ମିଳିଥିଲା, କିନ୍ତୁ ST category ପିଲାଙ୍କୁ ପେମେଣ୍ଟ ମିଳିନଥିଲା। ତ ST category ପିଲାମାନଙ୍କର ଗୋଟେ ରିକ୍ୱେଷ୍ଟ ଥିଲା, ମ୍ୟାମ୍, ଆମର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ପେମେଣ୍ଟ କେବେ ମିଳିବ, ସେଇ ରିଲେଟେଡ଼୍ ଗୋଟେ ଭିଡ଼ିଓ କରନ୍ତୁ। ତ ଫାଇନାଲି ପିଲାମାନେ, ଆଜି ତୁମମାନଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓ ନେଇ ଆସିଛି। ଏଇ ଭିଡ଼ିଓରେ ମୁଁ ବ୍ରିଫଲି ଡିସ୍କସନ୍ କରିବି ତୁମର ପେମେଣ୍ଟ ପ୍ରୋବାବିଲି କେତେ ଦିନ ଭିତରେ ଆସିବ ଆଣ୍ଡ କ'ଣ କଲେ ତୁମ ପେମେଣ୍ଟ ବହୁତ ଜଲ୍ଦି ଆସିବ, ସେଇ ରିଲେଟେଡ଼୍ ଡିସ୍କସନ୍ କରିବି। ତେଣୁ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଓଡ଼ିଶାରେ ତୁମର ଯାହା ବି ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ଆସିବ, ସର୍ବପ୍ରଥମେ ନୋଟିଫିକେସନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ହିଁ ଆପଣମାନେ ପାଇପାରିବେ। ଆଉ ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ନିଜ ଫ୍ରେଣ୍ଡମାନଙ୍କ ପାଖକୁ ବି ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରହିଛି। ମାନେ ଓଡ଼ିଶାର ଆପଣମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ଆପ୍ଲାଏ କରିବେ, ଏଇ ଗୋଟେ ୱେବସାଇଟ୍ ମାଧ୍ୟମରେ ହିଁ ଆପ୍ଲାଏ କରାଯାଏ, ବୁଝିପାରିଲେ? ତ ଆପଣମାନେ କେମିତି ଷ୍ଟାଟସ୍ ଚେକ୍ କରିବେ, ଆଉଥରେ କହି ରଖୁଛି। ଯେଉଁ ପିଲାମାନେ ଏମିତି ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ନୋ your ଷ୍ଟାଟସ୍ରେ ନିଜର ଆଧାର ନମ୍ବର ଦେଇକି, OTP ଦେଇକି ନିଜ ଷ୍ଟାଟସ୍ ଚେକ୍ କରୁଛନ୍ତି, ସେମାନେ ବେସିକାଲି କ'ଣ କରିବେ ନା ନିଜର ଡିଟେଲ୍ସ ଜାଣିପାରିବେ ନାହିଁ। ବ୍ରିଫଲି ଷ୍ଟାଟସ୍ଟି, ମାନେ ଆପଣଙ୍କ ଆପ୍ଲିକେସନ୍ଟି କେଉଁଠି ପର୍ଯ୍ୟନ୍ତ ଭେରିଫାଇ ହେଇଛି, ଆପଣମାନେ ବ୍ରିଫଲି ଜାଣିପାରିବେ ନାହିଁ। ତ ସବୁଠୁ ବେଷ୍ଟ ଉପାୟ ହେଉଛି ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯେଉଁ ଉପରେ ଯେଉଁ ଲଗ୍ଇନ୍ ଅଛି, ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଚାରିଟି ଅପସନ୍ ଆସିବ। ଗୋଟେ ଷ୍ଟୁଡେଣ୍ଟ, ଗୋଟେ ଇନଷ୍ଟିଚ୍ୟୁଟ୍ ଲଗ୍ଇନ୍, ଗୋଟେ ଅଫିସର ବା ଡିଷ୍ଟ୍ରିକ୍ଟ ଲଗ୍ଇନ୍, ଆଉ ଗୋଟେ ଆପଣଙ୍କର ଡିପାର୍ଟମେଣ୍ଟ ଲଗ୍ଇନ୍। ତ ଆପଣମାନେ ସିମ୍ପଲି ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଇଠି ଆପଣମାନଙ୍କର ଆଧାର ନମ୍ବର ଦେବେ, ପାସୱାର୍ଡ଼ ଦେବେ। ଏଇଠି ଯେଉଁ କ୍ୟାପଚାଟି ଥିବ, ଏଇ କ୍ୟାପଚାଟି ଏଇଠି ଫିଲ୍ଅପ୍ କରିକି ସାଇନ୍ ଇନ୍ ଉପରେ ସିମ୍ପଲି କ୍ଲିକ୍ କରିବେ। ଏମିତି କରିକି ଆପଣମାନେ ନିଜର ଆପ୍ଲିକେସନ୍ ଷ୍ଟାଟସ୍ଟି ପ୍ରଥମେ ଚେକ୍ କରିନେବେ, ବୁଝିପାରିଲେ? ତ ଚାଲନ୍ତୁ, ଆମ ଟେଲିଗ୍ରାମ ଚ୍ୟାନେଲରେ କିଛି ST category ପିଲା ନିଜର ଆପ୍ଲିକେସନ୍ ଷ୍ଟାଟସ୍ର ସ୍କ୍ରିନସଟ୍ ଦେଇଥିଲେ। ମୁଁ ସେ ସ୍କ୍ରିନସଟ୍ ଆପଣମାନଙ୍କୁ ଏବେ ଦେଖାଇଦେବି। ତା ପୂର୍ବରୁ ଯେଉଁ ପିଲାମାନେ ଏଯାଏଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆପଣଙ୍କ ପରିକା ପାଖାପାଖି 1400 ପ୍ଲସ୍ରୁ ଅଧିକ ପିଲା ଅଲରେଡ଼ି ଆମ ଚ୍ୟାନେଲରେ ଜଏନ୍ ହେଇସାରିଲେଣି। ତ ଆପଣମାନେ ଜଲ୍ଦି ଜଲ୍ଦି, ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି ଟେଲିଗ୍ରାମ ଚ୍ୟାନେଲର, ତାପରେ କ୍ଲିକ୍ କରିକି ଚ୍ୟାନେଲରେ ଜଏନ୍ ହେଇପାରିବେ ଏବଂ ଆପଣଙ୍କ ଡାଉଟ୍ ମୋତେ ଡାଇରେକ୍ଟ ସେଠି ପଚାରିପାରିବେ। ତ ଚାଲନ୍ତୁ, ପିଲାମାନଙ୍କର କିଛି ସ୍କ୍ରିନସଟ୍ ଦେଖିବା ଷ୍ଟାଟସ୍ର ଆଣ୍ଡ ତା'ର ନେକ୍ସଟ ଷ୍ଟେପ୍ର କ'ଣ ରହିବ, ଆମେ କ'ଣ କଲେ ଶୀଘ୍ର ପେମେଣ୍ଟ ମିଳିବ, ସେ ରିଲେଟେଡ଼୍ ମୁଁ ଆପଣମାନଙ୍କୁ ଡିସ୍କସନ୍ କରିବି। ତ ଆପଣମାନେ ଦେଖିପାରୁଥିବେ, ଏଇଠି କିଛି ପିଲା ନିଜର ସ୍କଲାରସିପ୍ ଷ୍ଟାଟସ୍ ଆମକୁ ସେଣ୍ଡ କରିଥିଲେ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ପ୍ରାଇଭେସି ଦୃଷ୍ଟିରୁ ମୁଁ ଆପ୍ଲିକେସନ୍ ନମ୍ବରଟି ଏଠି ହାଇଡ଼୍ ରଖିଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ପିଲାଙ୍କର ଏଠି କ'ଣ ଶୋ କରୁଛି ନା, ଦେଖନ୍ତୁ, ଏଠି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହେଇକି ରହିଛି ଆଉ ନେକ୍ସଟ ଷ୍ଟେପ୍ ଫରୱାର୍ଡ଼ ହେଉନାହିଁ। ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଏଇଟା 22 ମେରୁ ହେଇକି ରହିଛି। ପିଲାଙ୍କର ଡାଉଟ୍, ମ୍ୟାମ୍, ଅତି ନିକଟରେ ଜୁଲାଇ 29ରେ ଆମର OBC, SEBC and କିଛି SC category ପିଲାଙ୍କୁ ପେମେଣ୍ଟ ମିଳିଲା, ଆଉ ଆମ ST category ପିଲାଙ୍କର ପେମେଣ୍ଟ କେବେ ମିଳିବ? ଦେଖନ୍ତୁ ପିଲାମାନେ, ପେମେଣ୍ଟ କେବେ ମିଳିବ ସେଇ ରିଲେଟେଡ଼ କିଛି ବି ଅଫିସିଆଲ୍ ନୋଟିସ୍ ଆସେ ନାହିଁ, ହେଲା। ପିଲାଙ୍କୁ ପେମେଣ୍ଟ ମିଳିଲେ ଆମେ ଜାଣିପାରିବା, ବୁଝିଲେ? ତ ଅତି ନିକଟ ଜୁଲାଇ 29ରେ ପେମେଣ୍ଟ ମିଳିଥିଲା ପିଲାମାନଙ୍କୁ, ସେଇଟା ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଥିଲି, କିନ୍ତୁ ST category ପିଲାଙ୍କୁ ମିଳିନଥିଲା, ବୁଝିପାରିଲେ? ତ ଆମେ ଦେଖନ୍ତୁ, ଆମେ ଫେଥ୍ ରଖିବା, ଏଇ ଅଗଷ୍ଟ ମାସ ଭିତରେ ହିଁ ସବୁ ପିଲାମାନଙ୍କୁ ପେମେଣ୍ଟ ମିଳିଯିବ। ଯେହେତୁ ଆପଣମାନଙ୍କର ନୂଆ ଶିକ୍ଷାବର୍ଷ 2025-26 ଅଲରେଡ଼ି ଆରମ୍ଭ ହୋଇଗଲାଣି, ତ ଆମେ ଆଶା ରଖିବା ଆପଣମାନଙ୍କର ଏଇ ଅଗଷ୍ଟ ମାସ ଭିତରେ ହିଁ 2024-25 ସିଜିନ୍ର ସବୁ ପିଲାମାନଙ୍କୁ ପେମେଣ୍ଟ ମିଳିଯିବ। କେତେ? 2024-25 ସିଜିନ୍ର ଏଇ ଅଗଷ୍ଟ ମାସ ଭିତରେ ହିଁ ସବୁ ପିଲାଙ୍କୁ ପେମେଣ୍ଟ ମିଳିଯିବ ବୋଲି ଆମେ ଆଶା ରଖିବା, ବୁଝିପାରିଲେ? ଦେଖିପାରୁଥିବେ, ଏଇ ପିଲାର ଆପ୍ଲିକେସନ୍ ଷ୍ଟାଟସ୍ କ'ଣ ସବୁ ହେଉଛି, ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି 22 ମେରୁ ହେଇକି ରହିଛି। ଆଉ କିଛି ପିଲା ମଧ୍ୟ ତାଙ୍କର ସ୍କଲାରସିପ୍ ଷ୍ଟାଟସ୍ ଆମକୁ ସେଣ୍ଡ କରିଥିଲେ। ଏଇଠି ଆଉ ଗୋଟେ ପିଲାର ଦେଖିବା। ଦେଖନ୍ତୁ, ତାର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହେଇକି କେତେ ରହିଛି? 22 ଫେବୃଆରୀ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହେଇକି ରହିଛି। ତାର ମଧ୍ୟ ଡାଉଟ୍ କି ମ୍ୟାମ୍, ଆମର ପେମେଣ୍ଟ କେବେ ଆସିବ? ତ ଦେଖନ୍ତୁ, ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ, ଫେଥ୍ ରଖନ୍ତୁ, ଅଗଷ୍ଟ ମାସର ଲାଷ୍ଟ ୱିକ୍ ଭିତରେ ଆପଣମାନଙ୍କୁ ପେମେଣ୍ଟ ମିଳିଯିବ, ହେଲା। ଅଗଷ୍ଟ ମନ୍ଥ ଭିତରେ ହିଁ ପେମେଣ୍ଟ ମିଳିଯିବ। ଆଜି ଆପଣମାନଙ୍କର ଅଗଷ୍ଟ ମାସ ଆସିକି ଫାଷ୍ଟ ୱିକ୍ ସରିବାକୁ ବସିଲାଣି, ତ ଆମେ ଆଶା ରଖିବା ଅଗଷ୍ଟ ମାସ ଭିତରେ ହିଁ ଆସିଯିବ। ଆଣ୍ଡ ଆପଣ କ'ଣ କଲେ ଆପଣଙ୍କୁ ଶୀଘ୍ର ପେମେଣ୍ଟ ମିଳିବ, ସେଇ ରିଲେଟେଡ଼୍ ମୁଁ ଆଜି ଡିସ୍କସନ୍ କରିବି। ସବୁ ପିଲାମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ବୁଝିପାରିଲେ? କ'ଣ କଲେ ଶୀଘ୍ର ପେମେଣ୍ଟ ମିଳିବ, ସେ ରିଲେଟେଡ଼୍ ମୁଁ ଆପଣଙ୍କୁ ଡିସ୍କସନ୍ କରିବି। ଆଉ ଗୋଟେ ପିଲାର ମଧ୍ୟ ସ୍କଲାରସିପ୍ ଷ୍ଟାଟସ୍ ଦେଖିବା। ଏଇଠି ଗୋଟେ ପିଲାର ସ୍କଲାରସିପ୍ ଷ୍ଟାଟସ୍ ଦେଖନ୍ତୁ, ତାର ବି ଆପଣମାନଙ୍କର 12 ମାର୍ଚ୍ଚରୁ ଆପଣଙ୍କର ସାଙ୍କସନ୍ ହେଇକି ରହିଛି, ନେକ୍ସଟ ଷ୍ଟେପ୍ ଫରୱାର୍ଡ଼ ହେଉନାହିଁ। ସେ ପିଲା ମଧ୍ୟ ବହୁତ ବ୍ୟସ୍ତ ଅଛନ୍ତି।
ତ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଅଗଷ୍ଟ ମାସ ଭିତରେ ହିଁ ଆପଣମାନଙ୍କୁ ପେମେଣ୍ଟ ମିଳିଯିବ। ଯେହେତୁ 2025-26 ସିଜନ୍ ଆରମ୍ଭ ହେଲାଣି ଆଣ୍ଡ 2025-26ର post matric scholarship renewal and both ଆପଣଙ୍କର ଫ୍ରେଶ୍ ବହୁତ ଜଲ୍ଦି ଆସିବାକୁ ଯାଉଛି, କିନ୍ତୁ ଏଯାଏଁ ଆସିନି ହେଲା। ଆସିଲେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। କିନ୍ତୁ 2025-26ର ରିନ୍ୟୁଆଲ୍ ଆଣ୍ଡ ଫ୍ରେଶ୍ ଏଯାଏଁ ଆସିନି। ତାହା ଆସିବା ପୂର୍ବରୁ 2024-25 ସିଜନ୍ର ସବୁ ପିଲାମାନଙ୍କୁ ପେମେଣ୍ଟ ମିଳିଯିବ। ବୁଝିପାରିଲେ? ସମସ୍ତେ ହୋପ୍ ରଖନ୍ତୁ, ଆଶା ରଖନ୍ତୁ, ଅଗଷ୍ଟ ମାସ ଭିତରେ ହିଁ ଆପଣମାନଙ୍କୁ ପେମେଣ୍ଟ ମିଳିଯିବ। ଆଉ ଗୋଟେ ପିଲାର ମଧ୍ୟ ମୁଁ ଆପଣଙ୍କୁ ଷ୍ଟାଟସ୍ ଦେଖାଉଛି। ତାର ଦେଖନ୍ତୁ, ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି 19 ଏପ୍ରିଲ ହେଇକି ରହିଛି ଆଉ ନେକ୍ସଟ ଷ୍ଟେପ୍ ଫରୱାର୍ଡ଼ ହେଉନାହିଁ। ଏମିତି ବହୁତ ପିଲା ରହିଯାଇଛନ୍ତି ଯେଉଁମାନେ ST category ବିଲଙ୍ଗ କରୁଛନ୍ତି ଆଣ୍ଡ ସେମାନଙ୍କର କ'ଣ ହେଉଛି ନା ତାଙ୍କର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହେଇକି ରହିଛି। ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟିର ନେକ୍ସଟ ଷ୍ଟେପ୍ ରହିଛି ଆପଣଙ୍କର ପେମେଣ୍ଟ ପ୍ରୋସିଡ୍। ଆପଣମାନେ ଏଇଟା ଜାଣିଥିବେ। ତ ତାଙ୍କର ପେମେଣ୍ଟ ପ୍ରୋସିଡ୍ ହେଇନି। ଆଉ ଯେଉଁ ପିଲାମାନଙ୍କର ପେମେଣ୍ଟ ସକ୍ସେସ୍ ଦେଖାଉଛି, ଯେଉଁ ଅଲଗା କାଷ୍ଟ ଆମର ରହିଲେ, OBC, SBC ଆଉ SC, ଏଇସବୁ କାଷ୍ଟ ପିଲାମାନଙ୍କର ଯେଉଁ ଦେଖାଉଛି ପେମେଣ୍ଟ ସକ୍ସେସ୍, ପିଲାମାନେ କହୁଛନ୍ତି, "ମ୍ୟାମ୍, ଆମର ପେମେଣ୍ଟ ସକ୍ସେସ୍ ଦେଖାଉଛି, କିନ୍ତୁ ଆକାଉଣ୍ଟକୁ ପଇସା ଆସିନି।" ତ ଆପଣମାନେ ଗୋଟେ କାମ କରିବେ, DBT bank account ଯାଇକି ଆପଣମାନେ ଚେକ୍ କରିବେ ହେଲା। ବେଳେବେଳେ କ'ଣ ହେଇଛି ନା ପିଲାମାନେ ନିଜର ଫର୍ମରେ ବା ଆପ୍ଲିକେସନ୍ ଫର୍ମରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥାନ୍ତି, ସେଇ ବ୍ୟାଙ୍କ ଆକାଉଣ୍ଟ ସହିତ DBT ବା ତାଙ୍କ ଆଧାର କାର୍ଡ଼ ଲିଙ୍କ୍ ହେଇନଥାଏ, ଅଲଗା ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ୍ ହେଇଥାଏ, ସେଇ ବ୍ୟାଙ୍କକୁ ପଇସାଟି ପଳାଏ। ଆଉ ସେମାନେ ଯେଉଁ ଆପ୍ଲିକେସନ୍ ଯେଉଁ ଦେଇଥିବେ ବ୍ୟାଙ୍କ ଆକାଉଣ୍ଟ, ସେଇଟାକୁ ଖାଲି ଚେକ୍ କରୁଥିବେ। ପିଲାମାନେ ବୁଝିପାରିଲେ? ତ ଆପଣମାନେ ଗୋଟେ କାମ କରିବେ, DBT ପ୍ରଥମେ ଆପଣ ଦେଖନ୍ତୁ ଆପଣଙ୍କର ଆଧାର କାର୍ଡ଼ ନମ୍ବର ସହିତ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି। ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି, ପଇସାଟି ଡାଇରେକ୍ଟ ସେଇଠିକୁ ଟ୍ରାନ୍ସଫର୍ ହେଇଯିବ। ବୁଝିପାରିଲେ? ବିଲକୁଲ ବି ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଯାହା ଡାଉଟ୍ ରହୁଛି, ଆପଣମାନେ ଆମକୁ ପଚାରନ୍ତୁ, ଆମେ 100% କ୍ଲିୟର୍ କରିବା ପାଇଁ ଟ୍ରାଏ କରିବୁ। ସେ ଚ୍ୟାନେଲକୁ ସବୁ ପିଲାମାନେ ଟ୍ରାଏ କରନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। ବୁଝିପାରିଲେ? ଆଉ ଗୋଟେ ପିଲାର ମଧ୍ୟ ଆପ୍ଲିକେସନ୍ ଷ୍ଟାଟସ୍ ସେଇଠି ଆପଣମାନେ ଦେଖିପାରୁଥିବେ। ତାର ବି ମଧ୍ୟ ଦେଖନ୍ତୁ, 22 ଫେବୃଆରୀରୁ ତାର କ'ଣ ଅଛି, ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହେଇକି ରହିଛି, ନେକ୍ସଟ ଷ୍ଟେପ୍ ଫରୱାର୍ଡ଼ ହେଉନାହିଁ। ତ ଆମେମାନେ ଫେଥ୍ ରଖିବା, ଅଗଷ୍ଟ ମାସ ଭିତରେ ହିଁ ସବୁ ପିଲାଙ୍କୁ ପେମେଣ୍ଟ ମିଳିବ। ଏବେ ଆମେ ଆମ ମେନ୍ ଟପିକ୍କୁ ଆସିବା କି ମ୍ୟାମ୍, କ'ଣ କଲେ ଆମର ବହୁତ ଜଲ୍ଦି ପେମେଣ୍ଟ ମିଳିଯିବ? ବାସ୍ ପିଲାମାନେ, ଆମେ ଗୋଟେ କାମ କରିବା। ଟ୍ୱିଟର ଆକାଉଣ୍ଟରେ ମୁଁ ST category ପିଲାଙ୍କ ପାଇଁ ଗୋଟେ ପୋଷ୍ଟ କରିଛି। ଆପଣମାନେ ସିମ୍ପଲି ସେଟାକୁ କ'ଣ କରିବେ? ରିଟ୍ୱିଟ୍ କରିବେ। ବୁଝିପାରିଲେ? କେମିତି ରିଟ୍ୱିଟ୍ କରିବେ ପିଲାମାନେ? ଟ୍ୱିଟ୍ର ଲିଙ୍କଟି ମୁଁ ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ସେ ଡେସ୍କ୍ରିପସନ୍ ବକ୍ସର ଲିଙ୍କରେ କ୍ଲିକ୍ କରିବେ। ଲିଙ୍କରେ କ୍ଲିକ୍ କଲେ କ'ଣ ଆସିବ, ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ପୋଷ୍ଟ କରିଛି। ସମ୍ମାନୀୟ ସାର୍, 2024-25 ଶିକ୍ଷାବର୍ଷ ଶେଷ ହୋଇ 2025-26 ଶିକ୍ଷାବର୍ଷ ଆରମ୍ଭ ହେଲାଣି, କିନ୍ତୁ ଏଯାଏଁ ବହୁତ ST କାଟାଗୋରୀର ମେଧାବୀ ଛାତ୍ରଛାତ୍ରୀମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ଅପେକ୍ଷା କରୁଛନ୍ତି। ଦୟାକରି ଆପଣ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଏହା ତଳେ କିଛି ପିଲାମାନଙ୍କର ସ୍କଲାରସିପ୍ ଆପ୍ଲିକେସନ୍ ଷ୍ଟାଟସ୍ର ଫଟୋଟି ମୁଁ ଏଇଠି ଦେଇଦେଇଛି। ବୁଝିପାରିଲେ? ଆପଣମାନେ ସିମ୍ପଲି କ'ଣ କରିବେ ନା ଏଠି ଯେଉଁ ରିପୋଷ୍ଟ ଅପସନ୍ ଅଛି, ଏହା ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କରିସାରିଲା ପରେ ଗୋଟେ ରିପୋଷ୍ଟ ଅପସନ୍ ଆସିବ ହେଲା। ଏହା ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିଦେବେ ହେଲା। ମୁଁ ରିପୋଷ୍ଟ ଉପରେ କ୍ଲିକ୍ କରୁଛି। ରିପୋଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ରିପୋଷ୍ଟ ହେଇଗଲା। ଏବେ ଗୋଟେ ଲାଇକ୍ ଆପଣମାନେ ଦେଇଦେବେ। କମେଣ୍ଟ ଯାହା ଆପଣଙ୍କର ଯାହା ହେଇଥିବ ଅସୁବିଧା, ଆପଣମାନେ ଏଠି କମେଣ୍ଟ କରିପାରିବେ। ବୁଝିପାରିଲେ? କମେଣ୍ଟ କରିଦେବେ। ତାପରେ ଏଇଠି ଗୋଟେ ଲାଇକ୍ ଅଛି, ଲାଇକ୍ ଅପସନ୍, ଏଇଠି ଗୋଟେ ଲାଇକ୍ ଦେଇଦେବେ। ବୁଝିପାରିଲେ? ଏଇ ହିସାବରେ ଆପଣମାନେ ଟ୍ରାଏ କରନ୍ତୁ 500 ପ୍ଲସ୍ ରିଟ୍ୱିଟ୍ କରିବା ପାଇଁ। ଯେତେ ଅଧିକ ରିଟ୍ୱିଟ୍ କରିବେ, ସେତେ ଜଲ୍ଦି ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆମ କଥାଟି ପହଞ୍ଚି ପାରିବ। ବୁଝିଲେ ତ ପିଲାମାନେ? ମୁଁ ଆପଣଙ୍କୁ ଯେମିତି କହିଥିଲି, ST category ପିଲାଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓଟେ ନେଇ ଆସିବି। ବାସ୍ ଦେଖନ୍ତୁ, ଏଇଟା ଖାଲି ST category ପିଲାଙ୍କ ପାଇଁ ନୁହଁ, ଯେତିକି ସବୁ ଅଲଗା କାଟାଗୋରୀ ପିଲା ବି ରହିଲେ, ସବୁ ଟ୍ରାଏ କରନ୍ତୁ ରିଟ୍ୱିଟ୍ କରିବା ପାଇଁ। କାରଣ ଆପଣମାନେ ପଇସା ପାଇଗଲେଣି, କିନ୍ତୁ ST category ପିଲା ଆହୁରି ବହୁତ ରହିଯାଇଛନ୍ତି ଆଉ ଅଲଗା କାଷ୍ଟର ପିଲା ବି କିଛି ରହିଯାଇଛନ୍ତି, ଯେଉଁମାନଙ୍କୁ ଏଯାଏଁ ପେମେଣ୍ଟ ମିଳିନି। ତ ସବୁ ପିଲାମାନେ ଏଇ ପୋଷ୍ଟକୁ ରିଟ୍ୱିଟ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରନ୍ତୁ। ବୁଝିପାରିଲେ ତ? ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମକୁ ହେଲ୍ପଫୁଲ୍ ହେଇଥିବ। ଯଦି ଆଉ କାହାର କିଛି ଏକ୍ସଟ୍ରା ଡାଉଟ୍ ରହିଗଲା, ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ପଚାରିପାରିବେ କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ସେଠି ଜଏନ୍ ହେଇପାରିବେ। Thanks everyone, thanks for watching.